ନାଇଁ, ଗୋଟେ କ୍ଷୋଭର ବିଷୟ ଯେ ଯେତେବେଳେ ଲୋକସଭା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ ବିଭିନ୍ନ ସଭା ସମିତିରେ ପ୍ରେସମିଟ୍ କରିକି ମଧ୍ୟ କହିଲେ ଯେ ନାଇଁ, ଆମେ 200 କୋଟି ଟଙ୍କାର ପ୍ରୋଭିଜନ୍ ରେଳ ପ୍ରକଳ୍ପ ଯେଉଁ ଏକ୍ସଟେନସନ୍ ଅଫ୍ ରେଲୱେ ପ୍ରୋଜେକ୍ଟ ଜୁନାଗଡ଼ ଠାରୁ ଧର୍ମଗଡ଼ ପର୍ଯ୍ୟନ୍ତ ଏବଂ ତାକୁ ଆଗକୁ ନବରଙ୍ଗପୁର ପର୍ଯ୍ୟନ୍ତ ମଧ୍ୟ ଯିବ ଭାୟା ଧର୍ମଗଡ଼, ସେଟା ପାଇଁ ବଜେଟ୍ର ପ୍ରୋଭିଜନ୍ ଅଛି। କିନ୍ତୁ ଯେତେବେଳେ ରେଲୱେ ବଜେଟ୍ ଆମେ ଦେଖିଲୁ, ଟଙ୍କାଟିଏ ମଧ୍ୟ କଳାହାଣ୍ଡି ଜିଲ୍ଲା ପାଇଁ ପ୍ରୋଭିଜନ୍ ନଥିଲା ଏବଂ ଖାସ୍ କରିକି ଜୁନାଗଡ଼ ଠାରୁ ଧର୍ମଗଡ଼ର ଏକ୍ସଟେନସନ୍ ପ୍ରୋଜେକ୍ଟଟା ସମ୍ପ୍ରସାରଣ କ୍ଷେତ୍ରରେ ଗୋଟେ ଟଙ୍କା ମଧ୍ୟ ଦିଆହେଇନି। ତେଣୁ ଆମେ ଭାବୁଛୁ ଏବଂ ଲୋକମାନେ କହୁଛନ୍ତି ଯେ ଆମ ସାଂସଦ ଗୋଟେ ଲୋକସଭା ସାଂସଦ ଗୋଟେ ମିଛୁଆ ସାଂସଦ ଏବଂ ସେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି, ପ୍ରତିଶ୍ରୁତି ପାଇଁ ତାଙ୍କର ପ୍ରତିବଦ୍ଧତା ନାହିଁ, କଳାହାଣ୍ଡି ଜିଲ୍ଲା ପାଇଁ ତାଙ୍କର ଦରଦ ନାହିଁ। କାହିଁକି ତାଙ୍କ ସରକାର କେନ୍ଦ୍ରରେ ରହିଲା ଏବଂ ସେ ଯଦି ରେଲୱେ ମିନିଷ୍ଟ୍ରି, ନୀତି ଆୟୋଗରେ ଏସବୁ ଯଦି ନିଜେ ଯଦି ପ୍ରକଳ୍ପ ପାଇଁ ଯଦି ସେ ଫଲୋଅପ୍ ନ କରିବେ ଏବଂ କଳାହାଣ୍ଡି ଜିଲ୍ଲା ବାସିନ୍ଦାକୁ ଭୁକୁଆ ଭାବିବେ, ଏଇଟା ଗୋଟେ ମାନେ ବହୁତ ହାସ୍ୟାସ୍ପଦ କଥା। ନିଜେ ସାଂସଦ ପ୍ରେସମିଟ୍ କରି କହିବେ ଏବଂ ରେଲୱେ ବଜେଟ୍ ଯେତେବେଳେ ବାହାରିବ, କଳାହାଣ୍ଡି ପାଇଁ ଟଙ୍କାଟିଏ ମଧ୍ୟ ସେ ପ୍ରକଳ୍ପ ପାଇଁ ନଥିବ। ତେଣୁ ସେ ଉତ୍ତରଦାୟିତ୍ୱ, ସେ ଉତ୍ତର ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କୋଟି କୋଟି ଟଙ୍କାର ରାଜସ୍ୱ କେନ୍ଦ୍ର ସରକାରର ରେଳ ବିଭାଗ ପାଉଛି ଓଡ଼ିଶାରୁ ଏବଂ ବିଶେଷ କରି କେବିକେ ଅଞ୍ଚଳ ଗୋଟେ ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ସେଇଠିକାର ଯଦି ରେଳ ପ୍ରକଳ୍ପର ଯେଉଁ ଦୀର୍ଘଦିନର ଦାବି ଅଛି, ଧର୍ମଗଡ଼ ବାସିନ୍ଦା ବାରମ୍ବାର ଦାବି କଲେ ଏବଂ ନିଜେ ଲୋକସଭା ସାଂସଦ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଆସି କହିଲେ ଯେ ନିଶ୍ଚିତ ଭାବରେ ରେଳ ପ୍ରକଳ୍ପ ଆଗେଇବ, ଜୁନାଗଡ଼ ଠାରୁ ଧର୍ମଗଡ଼ ହେବ ଏବଂ ସିଧା ନବରଙ୍ଗପୁର ପର୍ଯ୍ୟନ୍ତ ଯିବ ଭାୟା ଧର୍ମଗଡ଼। କାହିଁକି କଲେ ନାହିଁ? ଆମେ କାହିଁକି ଉପେକ୍ଷିତ ହେବୁ? କଳାହାଣ୍ଡି ଜିଲ୍ଲା ଆଜି କେବିକେର ମଧ୍ୟାଞ୍ଚଳ, ଯେଉଁଠି ଆମେ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ବୋଲି କହୁଛୁ, ଆକାଂକ୍ଷୀ ଜିଲ୍ଲା ବୋଲି କହୁଛୁ, ସେ ଜିଲ୍ଲା ପ୍ରତି ଅନ୍ୟାୟ କାହିଁକି, ଅବିଚାର କାହିଁକି?
2 କୋଟି 95 ଲକ୍ଷ ଟଙ୍କା ଯେଉଁ ବ୍ୟୟ ବରାଦ ହେଇଛି ବୋଲିକିନା ଲୋକଙ୍କୁ କହୁଥିଲେ ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଇସା ଗଲା କୁଆଡ଼େ? ଏଥର ବଜେଟରେ ଟଙ୍କାଟେ ମଧ୍ୟ କଳାହାଣ୍ଡି ପ୍ରତି ବ୍ୟୟବରାଦ ହେଇନି ଏବଂ ମାନ୍ୟବର ସାଂସଦ ପ୍ରତ୍ୟେକ ମୁହୂର୍ତ୍ତରେ କହିଛନ୍ତି, ଦୁଇଟା ବଜେଟ୍ ଗଲା, କୌଣସିଟାରେ କଳାହାଣ୍ଡିର ଜୁନାଗଡ଼ ଧର୍ମଗଡ଼ ରେଳ ସମ୍ପ୍ରସାରଣ ପାଇଁ ଟଙ୍କାଟେ ମଧ୍ୟ ପଇସା ଦିଆଗଲା ନାହିଁ। ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରର ରେଳ ମନ୍ତ୍ରୀ ଖୋଦ୍ କଳାହାଣ୍ଡି ଆସି କହିଥିଲେ ଯେ କଳାହାଣ୍ଡିର ଜୁନାଗଡ଼ ଧର୍ମଗଡ଼ ରେଳ ସମ୍ପ୍ରସାରଣ ନିଶ୍ଚିତ ଭାବରେ ହେବ। କିନ୍ତୁ ଲୋକଙ୍କୁ, କଳାହାଣ୍ଡିବାସୀଙ୍କୁ ନିରାଶ କରିଛନ୍ତି ଏବଂ ଲୋକ ମର୍ମାହତ ହେଇଛନ୍ତି ଯେ ତାଙ୍କର 10 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚ ମଧ୍ୟ ଆଜି ରେଳ ଲାଇନ୍ ଆଗ ଜୁନାଗଡ଼ରୁ ଧର୍ମଗଡ଼ ଯାଇପାରିଲାନି।
ଦେଖନ୍ତୁ, ଲାଞ୍ଜିଗଡ଼ରୁ ଯେଉଁ ରାସ୍ତା ଆସିଛି ବର୍ତ୍ତମାନ ଆମର ରେଲୱେ ଲାଇନ୍ ଜୁନାଗଡ଼ ପର୍ଯ୍ୟନ୍ତ, ଏଇଟା ବଢ଼ିକି ଧର୍ମଗଡ଼ ହେଇକି ନବରଙ୍ଗପୁର ଯିବ। ଏଇଟା ସମସ୍ତଙ୍କର ପ୍ରାୟ ନଲେଜରେ ଥିଲା ଏବଂ ଆମେ ଆଶା କରୁଥିଲୁ ଏବଂ ସାଂସଦ ମଧ୍ୟ କହିଥିଲେ, ତାଙ୍କର ପ୍ରେସ୍ କନଫରେନ୍ସ କହିଥିଲେ, ଚିଠି ମଧ୍ୟ ଛାଡ଼ିଥିଲେ ଯେ ଏଥିପାଇଁ 2 କୋଟି 90 ଲକ୍ଷ କୁଆଡ଼େ ସ୍ୟାଙ୍କସନ୍ ହେଇଛି ବା ରେଲୱେ ବୋର୍ଡ଼ ସ୍ୟାଙ୍କସନ୍ କରିଛି। କିନ୍ତୁ ଯେହେତୁ ବର୍ତ୍ତମାନ ରେଲୱେ ବଜେଟରେ ତାର କୌଣସି ନାଁ ଗନ୍ଧ ନାହିଁ, ଲୋକ ଟିକେ ଦୁଃଖିତ ଏବଂ ଆମର ଏଇଟା ଯେଉଁ ବହୁତ ଆଶା ଥିଲା, ଭରସା ଥିଲା, ଏଇଟା ବଢ଼ିକି ଧୀରେ ଧୀରେ, କାହିଁ ରେଲୱେ, ଆପଣ ଜାଣନ୍ତି, ରେଲୱେ ପ୍ରୋଜେକ୍ଟ ବହୁତ ଲମ୍ବା ସମୟ ଲାଗେ ଗୋଟେ ପ୍ରୋଜେକ୍ଟ ହେବା ପାଇଁ। ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ, କନଷ୍ଟ୍ରକ୍ସନ୍ କାମ ହେବ, ବ୍ରିଜେସ୍ ହେବ। ତ ମୋତେ ଲାଗୁଛି ବୋଧେ ଆଉ ଏଇ ଇଲେକ୍ସନ୍ ପୂର୍ବ ହେଲା ଭଳିଆ ଆଉ ଆଶା ନାହିଁ। ଦେଖନ୍ତୁ, ରେଲୱେ ମନ୍ତ୍ରୀ ଓଡ଼ିଶାର ମାନେ ପ୍ରତିନିଧିତ୍ୱ କରୁଛନ୍ତି।